Abhipsa Pati. I am a student of PG second year from Department of Psychology, BJB Autonomous College, Bhubaneswar.
Madam, କ'ଣ କହିବେ, ଆଜି ଆପଣଙ୍କର ଯେଉଁ ସେମିନାର ହେଉଥିଲା, ଆତ୍ମହତ୍ୟା, ପିଲାମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି ତାକୁ ସଚେତନ ଉପରେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା। ଆପଣ ଜାଣିଥିବେ, ସମାଜରେ ବହୁତ ଟିନ୍ ଏଜ୍ର ପିଲାମାନେ କିଛି କିଛି କଥାରେ ଇଏ ହେଇଯାଉଛନ୍ତି। ଆକୁ ନେଇକି ଆପଣ କ'ଣ ଶିଖିଲେ?
ପ୍ରଥମେ ଆମେ ଯେମିତି ଦେଖିପାରିବା କି ଆଜିକାଲି ସୁଇସାଇଡ଼ର କେସେସ୍ ବହୁତ ବଢ଼ୁଛି ଆଉ ବେଶୀରୁ ବେଶୀ ଆମେ ୟଙ୍ଗଷ୍ଟର୍ସ ମାନଙ୍କରେ ଏଇଟା ଦେଖିବାକୁ ପାଉଛୁ। ଆଗ ବି ଥିଲା, କିନ୍ତୁ ଏବେ ଆହୁରି ବଢ଼ୁଛି। ତ ତା ପାଇଁ ଆମ ଡିପାର୍ଟମେଣ୍ଟ ଅଫ୍ ସାଇକୋଲୋଜି ମାନବ ଫାଉଣ୍ଡେସନଙ୍କ ସହିତ ମିଶିକି ଗୋଟେ ସୁଇସାଇଡ଼ ପ୍ରିଭେନ୍ସନ୍ ଟପିକ୍ ଉପରେ ଆଜି ୱାର୍କସପ୍ କରିଥିଲେ ଆଣ୍ଡ ସେଇଟା କଣ୍ଡକ୍ଟ କରିଥିଲେ ସୌମ୍ୟା ମହାପାତ୍ର ମ୍ୟାମ୍। ଆଉ ଆମର ଡିପାର୍ଟମେଣ୍ଟର HOD ହେଉଛନ୍ତି ମିସେସ୍ ଲେଖା ଦାସ ମ୍ୟାମ୍। ତାଙ୍କ ତତ୍ତ୍ୱାବଧାନରେ ସବୁ ଆଜି ହେଲା, ବହୁତ ବଢ଼ିଆ ସେ ହେଲା। ଆଉ ମୋତେ ସବୁଠୁ ଭଲ ଲାଗିଲା ଯେ ମ୍ୟାମ୍ ବହୁତ ଇଣ୍ଟରାକ୍ଟିଭ୍ ସେସନ୍ ନେଇକି ଆଜି ୱାର୍କସପ୍ କଲେ। ସେ ବି କହୁଥାନ୍ତି, ମାନେ କେବଳ ସେ ହିଁ କହୁନଥାନ୍ତି, ଆମେ ପିଲାମାନେ ବି ପାର୍ଟିସିପେଟ୍ କରୁଥିଲୁ। ଆଉ ଏମିତିରେ ଆମେ ସମସ୍ତେ ଭଲସେ ବୁଝିପାରିଲୁ ଯେ ସୋସାଇଟିରେ ଆମ ଆଖପାଖରେ ବହୁତ ଗୁଡ଼ା ପିଲା ଥାଇପାରନ୍ତି ଯେଉଁମାନେ କି ସୁଇସାଇଡ଼ାଲ୍ ଥଟ୍ସ, ସୁଇସାଇଡ଼ାଲ୍ ଆଇଡ଼ିଏସନ୍ସ ସେମାନେ ଶୋ କରନ୍ତି, କିନ୍ତୁ ଆମେ ହିଁ ଜାଣିପାରୁନୁ। ତ ମ୍ୟାମ୍ ସେଇଟା ଆଜି ଆମକୁ ସଚେତନ କରେଇଲେ କି ଆମେ କେମିତି ଜାଣିବା ଆଉ ଅନ୍ୟ ପିଲାମାନଙ୍କୁ କେମିତି ହେଲ୍ପ କରିପାରିବା। ତ ଏଇଟା ଗୋଟେ ମୌକା ଯେଉଁ ଆମେ ମାନେ ସୋସାଇଟିର ୱେଲବିଇଙ୍ଗ ପାଇଁ ଆମେ ଫାର୍ଷ୍ଟ ଜାଣିବା। ସେ 3R principle ବତେଇଲେ, recognize, respond and refer. ତ ଫାର୍ଷ୍ଟ ଆମେ କେମିତି ରେକଗ୍ନାଇଜ୍ କରିବା କି କେମିତି ଜାଣିବା କି କିଏ ସୁଇସାଇଡ଼୍ କରିବାକୁ ଯିବ ନା କାହାର ଥଟ୍ସ ଆସିଛି। ସେକେଣ୍ଡ ହେଲା କି ଆମେ ରେସ୍ପଣ୍ଡ କେମିତି କରିବା, କି ଯଦି ଆମେ ଜାଣିଲା ତ ତାପରେ ଆମେ କ'ଣ ଆକ୍ସନ୍ ନେବା ସେଇଟାକୁ ଷ୍ଟପ୍ କରିବା ପାଇଁ। ତାପରେ ଆମେ ତାକୁ ରେଫର୍ କରିବା କି ତୁମେ କେଉଁ ପ୍ରଫେସନାଲ୍ ଗାଇଡ଼େନ୍ସ କି ପ୍ରଫେସନାଲ୍ ଲୋକଙ୍କ ପାଖକୁ ଯାଅ। ତାପରେ ସେଇ ଜିନିଷଟା ଆମେ ବନ୍ଦ କରିପାରିବା।